ପ୍ରଶାସନର ମିଳିତ ଚଢ଼ାଉ, 23,000 ଟଙ୍କା ଜରିମାନା ଆଦାୟ। 6/2/2025 ତାରିଖ ଦିନ ଖାଦ୍ୟ ସୁରକ୍ଷା ଅଧିକାରୀ, ଓଜନ ଓ ମାପ ବିଭାଗ, ଅବକାରୀ ବିଭାଗ, ଯୋଗାଣ ବିଭାଗ ତରଫରୁ ମିଳିତ ଭାବରେ ବଇଣ୍ଡା ହଣ୍ଡପା ଅଞ୍ଚଳର ବିଭିନ୍ନ ଢାବା, ଜଳଖିଆ ଦୋକାନ ଆଦିରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ବାସି ଖାଦ୍ୟ, ପରିଷ୍କାର ପରିଚ୍ଛନ୍ନତା, ଲାଇସେନ୍ସ ସହିତ ଓଜନ ମାପ ଯନ୍ତ୍ରର ସଠିକତା ଏବଂ ବିଭିନ୍ନ ହୋଟେଲରେ ଘରୋଇ ସିଲିଣ୍ଡର ବ୍ୟବହାର ହେଉଛି କି ନାହିଁ ତଦାରଖ କରାଯାଇଥିଲା। ମାଜିଷ୍ଟ୍ରେଟ୍ ତଥା ସହକାରୀ ଜିଲ୍ଲାପାଳ ଆଠମଲ୍ଲିକ ଶ୍ରୀ ତନ୍ମୟ ରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ଖାଦ୍ୟ ନିରାପତ୍ତା ଅଧିକାରୀ ଅନୁଗୁଳର ଶ୍ରୀମତୀ ହରପ୍ରିୟା ବେହେରା, ଜିଲ୍ଲା ସ୍ୱାସ୍ଥ୍ୟ ପରିଦର୍ଶକ ସୁଦୀପ କୁମାର ବେହେରା ଏବଂ ଏମ୍ଟିଏସ୍ର ନୀଳାମ୍ବର ପ୍ରଧାନ, ଅବକାରୀ ନିରୀକ୍ଷକ ଆଠମଲ୍ଲିକ ଶ୍ରୀ ପବିତ୍ର ମୋହନ ମାଝୀ, ଏସ୍ଆଇ ବିଶ୍ୱରଞ୍ଜନ ନାଥ, କନେଷ୍ଟବଳ ସୌମ୍ୟ ସେଠୀ, ଅମରଦୀପ କୁଜୁର, ଯୋଗାଣ ଅଧିକାରୀ ଆଠମଲ୍ଲିକ ଶ୍ରୀ ଶିବାଶିଷ ଜେନା, ଯୋଗାଣ ନିରୀକ୍ଷକ ଋଷଭ ଚନ୍ଦ୍ର ନାୟକ, ଓଜନ ଓ ମାପ ବିଭାଗର ସହାୟକ ନିୟନ୍ତ୍ରକ ଶ୍ରୀ ସୌମ୍ୟରଞ୍ଜନ ଘୋଷଙ୍କ ସମେତ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହି ମିଳିତ ଭାବରେ ଚଢ଼ାଉରେ ସହଯୋଗ କରିଥିଲେ। ଖାଦ୍ୟ ଲାଇସେନ୍ସ ନଥିବାରୁ ତଥା ବାସି ଖାଦ୍ୟ ଦିଆଯାଉଥିବାରୁ ଖାଦ୍ୟ ଜବତ କରାଯାଇଥିବା, ସେସବୁକୁ ନଷ୍ଟ କରାଯିବା ପାଇଁ ବଇଣ୍ଡାଠାରୁ ନାକଚି ମଧ୍ୟମରେ ରହିଥିବା କିଛି ଢାବାରୁ ଏସବୁ କାରଣରୁ ବର୍ତ୍ତମାନ 23,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ଘରୋଇ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିବାରୁ ହୋଟେଲ ଯାହାକି ଟୁଡେ ଗୁଣ୍ଡୁରିମୁଣ୍ଡାରେ ଚଢ଼ାଉ କରାଯାଇ ଛଅଟି ଘରୋଇ ସିଲିଣ୍ଡର ଜବତ କରାଯାଇଥିଲା। ଆଗାମୀ ଦିନରେ ଆଠମଲ୍ଲିକ ବିଭିନ୍ନ ଅଞ୍ଚଳରେ ଏପରି ମିଳିତ ଚଢ଼ାଉ ଜାରି ରହିବ ବୋଲି ସହକାରୀ ଜିଲ୍ଲାପାଳ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।